ପହଞ୍ଚିଗଲୁ ମହେନ୍ଦ୍ରଗିରି ଗେଟ୍। ଏଟା ହେଲା ବୁରୁଖତ ହନୁମାନ ବାବା। ଏଇଠି ମହେନ୍ଦ୍ରଗିରି ଗେଟ୍ରେ ପହଞ୍ଚିଗଲୁ। ଏଇଠି 5 କିଲୋମିଟର ଅଛି।
ମହେନ୍ଦ୍ରଗିରି ଆଉ 5 କିଲୋମିଟର।
ଏଇଠି ଟୋଲ୍ ଗେଟ୍ ପଇସା ଦିଆହବ ନା କ'ଣ? ପର ବାଇକ୍ ହେଲା 20 ଟଙ୍କା, କାର୍ ହେଲା 100 ଟଙ୍କା। ଆଉ ଚଳିବ, କିଛି ନାହିଁ। ଚାଲ କରିବା, ଚାଲନ୍ତୁ ଉପରେ ଯାଇ ଦେଖାଉଛି ଆଉ କ'ଣ।
ହଁ, ୱାଓ। ଏଇଟା ପୁରା ରୋଡଟା ଆମେ ଏତିକି ବାଟ ଆସିଲେ କଭର କରିକି ନା।
କେତେ ଦୂର ଦେଖୁଛି ଟି ସାଙ୍ଗମାନେ, ଦେଖନ୍ତୁ କେତେ ଉପରେ, ମାନେ ବହୁତ ଉପରେ ଆମେ 2 ଜଣ ଅଛୁ, ପୁରା ବହୁତ ଉପରେ। ରୋଡ ଦେଖନ୍ତୁ, ରୋଡ ହେଲା ସେଇଠି ଦେଖନ୍ତୁ, ଏମ୍ ଯାଇକି ଏମ୍ ଯାଇକି ଏମ୍ ଯାଇକି କେତେ ବୁଲି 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 ଉପରେ, ବହୁତ ଉପରେ, ଆହୁରି ବହୁତ ଉପରେ ଅଛି। ଆମେ ଆସିଛେ ମିନିମମ୍ 3000 ଫୁଟ, ଆଉ 2000 ଫୁଟ ଉପରେ ଅଛି। ଚାଲ ଚାଲନ୍ତୁ, ମୁଁ ଦେଖୁଛି, ଆପଣ ଖାଲି ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଭିଡ଼ିଓଟା ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଦେଖନ୍ତୁ କ'ଣ ହେଉଛି। ଫାଇନାଲି ଉପରେ ପହଞ୍ଚିଗଲୁ। ଲାଷ୍ଟ ଗାଡ଼ି ଏଇଠୁ, ଗାଡ଼ି ରହିଲା ଏଇଠୁ। ବର୍ତ୍ତମାନ ଆମେ କ'ଣ ପେଦଲ ଯାତ୍ରା। ଚାଲ, ଏବେ ନିଜ ଗୋଡ଼ ଗାଡ଼ିରେ ଯିବା। ଚାଲ। ଧୂଆଁ ଦେଖିଲୁ?
ସେଇଠି ଖରା।
ଏଇଠି ଧୂଆଁ, ସେଇଠି ଖରା।
ଲାଇଟେଡ୍ ହଉଛି।
ହଁ।
ତାପରେ ଏପଟକୁ।
ଜାଗା ପା ଏ ଭାଇ, ହଁ ପରା, ଏପଟେ ଗଲୁ ଧୂଆଁ ଇଏ ଦେଖ ଏବେ ସେ ଦିଟା ପାହାଡ଼ ମଝିରେ ଦେଖିଲୁ।
ହଁ।
ସେ ଏଇଟା ଦେଖ। ହଁ ବା, ହଁ, ଦାରୁ ତ ଅଲଗା ପାଖରେ ହେଇଯିବ। ଏଇଠି କଟେଜ ହେଇଛି।
ଏଇଟା କଟେଜଟା ନା?
ଏଇଠି ଏ ଜାଗାଟା କଟେଜଟା ଏଇଟା।
ଏଇଠି ରହି ବି ପାରିବା।
ରହିପାରିବୁ। ପର ନାଇଟ୍ 3000 ନା ଫିରି? 3000 ପର ନାଇଟ୍।
6000, 6000।
6000 ପର ନାଇଟ୍। ଶଳା, ଆମେ କ୍ୟାମ୍ପ ପକେଇ ରହୁଥିଲେ ଏଇଠି। କ୍ୟାମ୍ପ ପକେଇ କେତେ ରହିଛୁ କହିଲୁ ଫିରି?
ରିଙ୍କୁ ଭାଇ କହିଲେ ଟିକେ କନସେସନ୍।
ହଁ, ରିଙ୍କୁ ଭାଇ କରିଛନ୍ତି ଦୋକାନ ନା।
ଏଇଟା ବି ରିଙ୍କୁ ଭାଇଙ୍କର।
ଆଗରୁ ଆମେ ଯେତେବେଳେ ଆସୁଥିଲୁ, କ୍ୟାମ୍ପ ପକେଇ ପୁରା ମାନେ କିଛି ଗାଡ଼ି ପାର୍କିଂ ଫାର୍କିଂ କିଛି ନଥିଲା, ରୋଡ଼ ବି ନଥିଲା, ଚାଲିକି ଆସୁଥିଲୁ ତଳେ କ୍ୟାମ୍ପ ପକେଇ ସେଇଠି ରହୁଥିଲୁ ଆମେ। ଏବେ ଦେଖିଲା ବେଳକୁ କ'ଣ କ'ଣ ସିଷ୍ଟମ୍ ଚେଞ୍ଜ ହେଇଗଲାଣି। ଏଇଠି ଗୋଟେ କ'ଣ ହେଇଛି, ଫାୟାର ୱାଚ୍ ଟାୱାର। ଫିର ଏଇଟା ବି ନୂଆ ହେଇଛି ନା, ଫାୟାର ୱାଚ୍ ଟାୱାର।
ଏବେ ଆମେ ଲାଷ୍ଟ ତିଆରି ହେଇଥିଲା ଏବେ।
Watch tower. ହଉ ଚାଲ ଯିବା ଉପରକୁ ଚାଲ। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହଉ ମନ୍ଦିର। ଫେରି କେଉଁ ମନ୍ଦିର? ଯୁଧିଷ୍ଠିର, ଯୁଧିଷ୍ଠିର, ହଁ, ଯୁଧିଷ୍ଠିର ମନ୍ଦିର।
ଏଇଟା ଆଣ୍ଟି ଇଏ କାଇଁ ରଖୁଛନ୍ତି?
ଜୋତା ଖୋଲ। ପଥର ହିଁ ତିଆରି ହେଇଛି, ପଥର କ'ଣ ହେ ମାନସିକ। ଏଇଟା ହେଲା ଯୁଧିଷ୍ଠିରଙ୍କ ମନ୍ଦିର। ଏଇଟା ମାନସିକ, ମାନସିକ। ବାବା ରଖୁନୁ, ଏସବୁ ପଥର ରଖା ହେଇଛି ମାନସିକ ପାଇଁ। ଭିତରେ ଦେଖାଉନି, ଅନ୍ଧାର ଅଛି। ସରି, ଲାଇଟ୍ଟା ବନ୍ଦ କରିଦେଇଛି। ହଁ, ବୋଟଲ ଦେଇଛି ନା। ଜୟ ବାବା ନୀଳକଣ୍ଠେଶ୍ୱର। ଯୁଧିଷ୍ଠିର ମହାପ୍ରଭୁ ଦର୍ଶନ କରନ୍ତୁ ପ୍ରଭୁ। ବ୍ୟାଗଟା ଘଷିଗଲା। ସେଠି ହେଲେ ପରଶୁରାମ ନା? ଆଇଲା ବେଳକୁ ପରଶୁରାମ ଦେଖିବା। ଆଜ୍ଞା, ଯା ଭିତରେ ଦର୍ଶନ ନା ଯାଆନ୍ତିନି ବା। ଏଇଠି ମୁଣ୍ଡିଆ ମାରିଦେ। ହଁ, ଏଇଠି ମୁଣ୍ଡିଆ ମାରିଦେ। କେତେ ପୁରୁଣା କାଳର କେତେ ବଡ଼ ମନ୍ଦିର ନା। ଏଇଠୁ ଚାଲି ଚାଲି ଆମେ ଯିବା ପୁରା ସେ ପାହାଡ଼ ଉପରକୁ। ଏମିତି ଚାଲି ଚାଲି ପୁରା ଉପରକୁ ଯିବାକୁ ପଡ଼ିବ। ଯିବୁ ଆମେ ସମସ୍ତେ ଏବେ ଉପରକୁ। ହଁ, ସେ ଉପରକୁ ଯିବା। ପୁରା ଧୂଆଁ ଯୋଉଠି ବାହାରୁଛି ସେଇଠି ଅଛନ୍ତି ଜଗନ୍ନାଥ ଦାରୁ ବ୍ରହ୍ମ। ଦେଖିକି ଦେଖିକି ଧୀରେ, ଗୋଡ଼ ହାତ ମୋଡ଼ି ହବ ଦେଖିକି, ଖସିବ ବି। ମାନେ କ'ଣ କହିଲୁ, ଶିଉଳି ହେଇଯାଇଛି, ଝରଣା ନା, ଟ୍ରାକିଂ କରିବାଟା ଭାରି କଷ୍ଟ ଏଇଟା।
ଏ ଗୋଡ଼ ହାତ ମାଡ଼ ହବ। ଦେଖିକା, ଦୌଡ଼ା ଦୌଡ଼ି କରନା, ଧୀରେ ଧୀରେ ଚାଲ।
ନାଇଁ, ଚାଲ ଚାଲ। ଚାଲ।
ଆରେ ହାତ ତ ଏଇଟା କ୍ରସ୍ କଲା ପରେ ଚାଲ।
ଆମେ ସେଇ ପାହାଡ଼କୁ ଯିବା ନା?
ସେ ଉପରକୁ ପୁରା।
ହଁ।
ଧୂଆଁ ବାହାରୁଛି।
ହଁ।
ଏଇଠୁ ଉପରକୁ ନା କଣ? ଦରକାର ନାହିଁ। ଜଙ୍ଗଲ ଜଙ୍ଗଲ ଷ୍ଟାର୍ଟ ହେଲା ଭାଇ।
ପାହାଡ଼।
ସରି, ପାହାଡ଼ ଜଙ୍ଗଲ ସବୁ ତ। ଆଉ ଧୂଆଁ କୋଳିଆ ଉଡୁଛି ଦେଖେ।
ବାଦଲ।
ବାଦଲ ପୁରା, ମୁଁ ଧୂଆଁ କହୁଛି। ଗୋଡ଼ ଖସିବ ଘାସରେ। ପଥର ସେଠି ପଥର। ଚାଲେ ଚାଲ, ଆଉ ଲେଟ୍ ନାହିଁ, ଚલો।
ଏଠି ଝରଣା ଅଛି।
नीचे नीचे नीचे, वो रोड में जाना। दारू ब्रह्म, दारू ब्रह्म।
दारू ब्रह्म पूरा ऊपर, दारू ब्रह्म। नीचे कुंती मंदिर है, नीचे नीचे। ବନ୍ଦ କର, ଭିଡ଼ିଓ ବନ୍ଦ କର। ପାଣି ପୁରା ଜୋରରେ ଆସୁଛି ନା?
ଯାଉନି, ସେପଟେ ଯିବା କି?
ନା, ହଁ ବେ, ସେପଟେ ଯିବା ବା। ଏଇଟା ଜଙ୍ଗଲଟା, ଏଇପଟେ ଯିବା ଆମେ, ଏଇ ଗଳି ଭିତରେ ଯିବା, ଏଇ ଗଳି ଭିତରେ। ଚାଲ ତୁ କ୍ରସ୍ କ୍ରସ୍ କର, କିଛି ଖସିବନି। ନାଇଁ ନାଇଁ ନାଇଁ, କିଛି ଖସିବନି, ଚାଲ ଚାଲ ଚାଲ। ଟ୍ରାକିଂ ପୁରା, ତୁ ଜାଣିପାରୁନୁ? ଜଙ୍ଗଲକୁ ଆଇଛୁ ଟ୍ରାକିଂ। ହେଇ।
ଗୁଗୁ ଦେଖିକି।
ନାଇଁ ରେ, ପିଲା ଖସୁଛି ରେ। ପୁରା ଏମିତି ଜଙ୍ଗଲରେ ଚାଲିବାକୁ ପଡ଼ିବ ନା, ଦେଖିକି ଚାଲ। ପୁରା ଜଙ୍ଗଲ ଜଙ୍ଗଲ, ପୁଣି ବର୍ଷା ଦିନ, ବର୍ଷା ବି ଜୋରେ ଉଠେଇଲାଣି। ଯଦି ଜୋରେ ହେଇଗଲା ରାସ୍ତା ଭୁଲିଯିବା ଆମେ।
ଭୁଲିଯିବା?
ହଁ, ଚାନ୍ସ ଅଛି ନା କ'ଣ? ଫିରି ଆମେ ଜୋରେ ବର୍ଷା ହେଲେ ତ ସବୁ କଣ କହିଲେ, ଏଇ ରାସ୍ତା ସବୁ ସେମ୍ ଦେଖାଯିବ ନା, ତ ଭୁଲିଯିବା ଆମେ। ଚାଲ। ମୁଁ କ'ଣ, ତୁ କ'ଣ, ଆ ଜଲ୍ଦି ଆ।
ଏତେ ଜଙ୍ଗଲ ଜଙ୍ଗଲ ଭିତରେ ଯିବା। ଗୋଡ଼ କାଟିଲାଣି, ଗୋଡ଼ କାଟିଲାଣି।
ଆହୁରି ବହୁତ ପାହାଡ଼ ଅଛି, ଧରି ଚାଲେ, ଚାଲିପାରିବୁନି। ଘଡ଼ଘଡ଼ି ମାରିଲାଣି। ଚାଲ, ଆହୁରି କେତେ ଉପରକୁ ଯିବାର ଅଛି। ଚାଲ ଚାଲ, ଗୋଟେ ପାହାଡ଼ ବି ସରିନି, ଆହୁରି ଚାରିଟା ପାହାଡ଼ ଅଛି। ବବଲୁ, ଆମେ ଆଇଲା ବେଳକୁ ଝରଣାଟା ପଡ଼େ, କାହିଁ ପଡ଼ିଲାନି ତ? ଯୋଉଠି ଆମେ ଗାଧଉ। ଏଇଠି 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 ତଳେ ପାଖରେ। ହଁ।
ଆମେ ଯୋଉ ଖରାରେ ଗାଧେଇବା, ସେଇଟା ଯୋଉଠି ଆମେ ରହୁଥିଲେ ନା?
ବାରିଆ ପଥର।
ଯୋଉ ସେ ରୁମରୁ ଆସିକି ଗାଧେଇବା ତ?
ନାଇଁ, ଆଇଲା ବେଳକୁ ଗୋଟେ ଥର ଗାଧେଇଥିଲେ ଭିକିରି।
ହଁ। ରାସ୍ତାରେ ରହିଲା ନା।
ରାସ୍ତା। ହଉ ଚାଲ। ମାତ୍ର ଏତିକି ବାଟ ଆମେ ଆସିଛୁ ସେଇଠୁ, ବର୍ତ୍ତମାନ ଅଛୁ ଏଇଠୁ ଆମେ। ଉଫ୍। କି କଷ୍ଟରେ ବାପା, ହାଲିଆ ପୁରା ଝାଳ ନାଳ ହେଇଗଲାଣି ମଣିଷ। କି ଗରମରେ ବାପା। ଆହୁରି ଅଛି ବି, ଆହୁରି ଗୋଟେ ପାହାଡ଼। ଏସି ଅନ୍ ହେଲା ନା? ଏସି ଅନ୍ ହଉ। ସେପଟେ ଖରା ହେଲାଣି, ଏପଟେ ଧୂଆଁ, ସେପଟେ ଖରା, କ'ଣ କରିବା? ଓ।
କେତେ ଉପରେ ଦେଖୁଛୁ ଆମେ। ଆବେ, ଏମିତି ବ୍ଲର କ'ଣ ଆସୁଛି? ହଁ, ପୁରା କୁହୁଡ଼ି ଉଡ଼ି ଉଡ଼ି ଯାଉଛି ନା?
ହଁ, ଚାଲି
ପବନ ମାନେ ଅଲଗା ପ୍ରକାର ଯେ।
ଚାଲି।
ଗରମରେ ଦେହ ହାତ କଣ ହେଇଗଲାଣି ତାର। ପୁରା କୁହୁଡ଼ି କିରେ, ଦେଖୁଛୁ ତ? ବାଦଲ ଖାଲି ଉଡୁଛି ପୁରା ପାଇଁ ପାଇଁ। ହଁ, ପଛ ଉଠେ।
ଆସିଛି।
ଭିଡ଼ିଓ ଖାଲି ବାଦଲ ଉଡୁଛି ଦେଖ। ତଳକୁ ଯିବ କି? ତଳକୁ ଯିବା କି ତଳକୁ?
ଶୁଭୁନି, ଶୁଭୁନି। ମୋ ଦେହ ଏତିକିରେ କ'ଣ ହେଇଗଲାଣି ବାପା, ମୁଁ ଏତିକି ଦେଖିକି ପଳେଇବି। ଦରକାର ନାହିଁ, ମୁଁ ଯାଇପାରିବିନି।
ସେ ପାହାଡ଼କୁ ଯିବା ପା।
ଏଇଟା?
ହୁଁ।
ହଁ, ଯାଇପାରିବିନି। ନା।
ହୁଁ, କେଡ଼େ ସେ ଘଡ଼ଘଡ଼ି ମାରିଲାଣି ଦେଖୁଛୁ ନା ନାଇଁ? ଆହୁରି ଉପରକୁ ଯିବାର ଅଛି।
ଏଠି ଆଇଲୁ ମରିଯିବୁ।
ପୁରା ଫଗ୍ ଏଗୁଡ଼ା ସବୁ ନା?
ଏଇ ପଛରେ ଆଉ ଗୋଟେ ଛୋଟ ଛୁଆଟେ ଅଛି। ଦେଖ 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 ଦେଖ, ଶିଖେ।
ଫାଇନାଲି ତିନିଟା ପାହାଡ଼ ଚଢ଼ିଲା ପରେ ଦାରୁ ବ୍ରହ୍ମ। ଜୟ ଜଗନ୍ନାଥ ପ୍ରଭୁ। ଓ, ଏଇଠି ବସ୍। ଓ ଫିରି ସେଠି କାହିଁ ଡେଞ୍ଜରରେ ବସୁଛୁ? କି ଡେଞ୍ଜର ଜାଗା!
ବାବା, ସେଠି ଯାଅନି ପ୍ଲିଜ।
ଆଉ ମୋର ସେଇଠି ଫଟୋ ଅଛି ଆଗରୁ।
ନାଇଁ ନାଇଁ, ପାଣି ଟିକେ ପିଇବି।
ପାଣି ଅଛି, ବବଲୁ ପାଖରେ ଅଛି। ପାଣି ଟିକେ ଦେ ତାକୁ। ଓ, କ'ଣ ହେଲାଣି ଅବସ୍ଥା ପୁରା। କାଇଁ? ଆମେ ଥିଲେ ସେଇଠି ନା? କାରଟା ସେଇଠି ଥୁଆ ହେଇଛି, ଏଇଠି, ଏଇ ଜାଗାରେ। ବ୍ଲର ହେଇଯାଉଛି। କେମିତି ଆସୁଛି ଦେଖ ମୁହଁ।
ଏବେ ବଢିଆ ବଢିଆ ଲାଗୁଛି ନା?
ପୁରା ଅନ୍ଧାର ହେଇଗଲା ଦେଖ।
ହଁ।
ଶୁଣ ଶୁଣ, ଫ୍ରଣ୍ଟ କର, ଫ୍ରଣ୍ଟ କର, ଫ୍ରଣ୍ଟ କର, ଫ୍ରଣ୍ଟ କର।
ବର୍ଷା ହେଲା। ପାଣି।
ଦେ ମତେ। କୋଳା ଧୂଆଁ କିରେ!
କିଏ କୁଆଡେ ହବା ବୋଲି ସେଠି ଦି ନାହିଁ।
ଧୂଆଁ ଆମ କଣ ଫଗ ଉଡ଼ିକି ଆସୁଛି ପୁରା।
ହେଲା ହେଲା, ହେଲେ ହବ କି ରହିଥା।
ବର୍ଷା ନୁହଁ ଏଇଟା, ଏଇ ଯୋଉ ଇଏଟା। ବହୁତ ଲୋକ ଗହଳି ଥିଲେ ତ ସେଥିପାଇଁ ଆଉ ଏଠିକି ଆସିନଥିଲୁ। ଏବେ ଆସିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦାରୁ ବ୍ରହ୍ମ ମହାପ୍ରଭୁ। ଖାଲି ଧୂଆଁ ଧୂଆଁ ଚାରିଆଡ଼େ, ଖାଲି ଫଗ୍ ଉଠିଲା।
ବାର ବାଜିଗଲା।
ବାର କ'ଣ 13 ବାଜିଗଲା। ଜୋତା ଖୋଲ ଏଠି ବାବୁଲୁ, ଜୋତା ଏଇଠି ଖୋଲ। ଜୋତା ଏଇଠି ଥୋଇଦେବା, ଥୋଇଦେ। ଚାଲ ଚାଲ ଚାଲ। ଦୀପ ଟିକେ ଆଣିଥିଲେ ହେଇଥାନ୍ତା।
ଏଇଠି ଅଛନ୍ତି ଠାକୁର।
ଏଇଠି ଅଛନ୍ତି ଜଗନ୍ନାଥ ମହାପ୍ରଭୁ।
ଯିବା ଭାଇ।
ଫଟୋ ଉଠା, ଭିଡ଼ିଓ କରେ। ଏବେ କେତେ କୁହୁଡ଼ି ଥିଲା, ଗୋଟେ ସେକେଣ୍ଡରେ କ୍ଲାଇମେଟ୍ ଚେଞ୍ଜ, ଗୋଟେ ସେକେଣ୍ଡରେ ନା ଦେଖ ପୁରା ଆଉଥରେ ଯୋଉଟାକୁ ସେଇଟା ହେଇଗଲା। ହଁ, ବର୍ଷା ନ ହଉ, ଏ ପାଗଟା ଥାଉ। ବର୍ଷା ହେଲେ ଆଉଥରେ ଟେନସନ୍।
ଏଇ ପାଗଟା ଥିଲେ ବି ଭଲ
ହଁ, ଏ ପାଗଟା ବି ବଢ଼ିଆ ବଢ଼ିଆ, ଥଣ୍ଡା ଲାଗୁଛି, ଆରାମସେ ବୁଲାବୁଲି ହେଇଯିବ। ବର୍ଷା ହେଲେ ଆଉ ବୁଲି ହେବନି। ବର୍ଷା ଯଦି ହେଇଯିବ ଆଉ ଆମେ ସେପଟ ପାହାଡ଼କୁ ଯାଇପାରିବୁନି। ଏମିତି କ୍ଲାଇମେଟ୍ ଠିକ୍ ଅଛି ନା କ'ଣ? ଏମିତି ହିଁ ଠିକ୍। ନେକ୍ସଟ ଯିବା ଆମେ ଏଇଠି। ଦେଖ, ସେ ଯୋଉ ପିଲାଟା ଠିଆ ହେଇଛି, ଦେଖ, ଏ ଦେଖ, ଏଇ ଯୋଉ ଠିଆ ହେଇନି ପିଲାଟା ଏଇଠି କୋଉଠି, ଏଇଠି, ସେଇଠିକି ଯିବା ଆମେ, ହେଲା। ଏଇଟା ଦର୍ଶନ କରିକି ସେଇଠିକି ଯିବା। 2 ସେକେଣ୍ଡରେ କ୍ଲାଇମେଟ୍ ଚେଞ୍ଜ ହେଇଗଲା ଏବେ ନା, ଖରା ହେଲାଣି ଉପରେ ଦେଖନ୍ତୁ। ହଁ, ହଉ, କିଛି ଅସୁବିଧା ନାହିଁ, ଆମେ ବୁଲିକି ଯିବା। ଆଉ କିଏ ଏଇଠି ତଳେ ବଇଛି? ବଇଥା ବଇଥା ଟିକେ, ବସ, ନ୍ୟାଚୁରାଲ ପବନ ଟିକେ ଖା, ଭଲ ଲାଗିବ। ଏଇଟା ପୁରା ଉପରେ ନାହିଁ, 5000 ଫୁଟ ଉପରେ ଜାଣିଥା ଏଇଟା ନା ବବଲୁ? ଏଇଟା 5000 ଫୁଟ ଉପରେ ନୁହଁ? 5900 ଭାଇ, 4900, ସରି ସରି। ତାପରେ ସେଇଠିକି ଯିବା ଆଉ ଏଇଠି ଆଉ ସେ ପାହାଡ଼। କେତେ ଉପରେ ଚଢ଼ିକି ଆଇଲୁ ନା କ'ଣ? ଏ କ'ଣ ପାନିଆ, ଚଷମା, ଚୁଟି ଫୁଟି କୁଣ୍ଡା ହେଲାଣି, ଚଷମା ପିନ୍ଧା ହେଲାଣି। କ'ଣ ହଉଛୁ ତୁ? ଖା ଟିକେ, କ'ଣ ଥୁଆ ହେଇଛି ସେଇଠି?
ନା, ମୁଁ କିଛି ଖାଇନି।
ଆବେ ପଡ଼ିଯିବୁ ଜାଣିଛୁ ନା? ମୋତେ ଭୋକ ଲାଗିଲାଣି, ଖାଇ ଜାଣିଛୁ ନା? ଖାଇକି ଆଇଲି, ମୋତେ ଆଉଥରେ ଭୋକ ଲାଗିଲାଣି। ଖାଇଦେବା କ'ଣ ଟିକେ ଟିକେ। ଆଉ ଆହୁରି କେତେ ଲୋକ ଅଛନ୍ତି। ଦେଖ ଟିକେ କି ଷ୍ଟାଇଲ, ଦେଖ ଟିକେ ଷ୍ଟାଇଲ, ଦେଖ ଟିକେ। ଆଉ 5-10 ମିନିଟ୍ ବସ, ବାହାରି ଆଉ ହେଲା, ଫଟୋ ଟିକେ ଉଠିବା, ବାହାରି ଯିବ। ଖାଉନଥିଲା, ଏବେ ଦେଖ ଜାଗା ଦେଖ। ଆଉ ଆମେ ସେ ଉପରକୁ ଯିବା ନାଇଁ?
ଉପରଟା ଆଉ
ରିଟର୍ନ ଯିବା ତଳକୁ। ଆଉ ତଳକୁ ଯାଇକି ଆଉ ଥରେ ସେପଟ ପାହାଡ଼କୁ ଚଢ଼ିବାର ଅଛି। ଦେଖିକି ଧୀରେ ଚାଲ। ଦେଖ, ସେଇଠି ରୋଡ଼ ଦେଖାଯାଉଛି, ଦେଖ ପୁରା ତଳଟା।
ଆମେ ଏତେ ବାଟ ଉଠିକି ଆସିଛେ।
ଆଉ କେତେ କେତେ ବାଟ ଆସୁଛି ଦେଖୁଛୁ। ବର୍ତ୍ତମାନ ସେ ପାହାଡ଼ କ୍ରସ୍ କରିକି ପୁଣି ଏପଟ ପାହାଡ଼କୁ। ସେପଟୁ ଏତେ ଜଲ୍ଦି, କେତେ ଜଲ୍ଦି ପଳାଇଲେ ନା? ସେଇଠି ମନ୍ଦିର ଦେଖାଯାଉଛି।
ହଁ, ଏତେ ଜଲ୍ଦି ପଳେଇ ଆସିଲେ।
ଦେଖିଲ, ସେଇଠି ମନ୍ଦିର ଦେଖାଯାଉଛି ଏଇଠି।
ସେ ପାହାଡ଼କୁ ଗଲା ବେଳକୁ ବେଶୀ କଷ୍ଟ ଲାଗିଲା।
ସେଇଟା ଡାଇରେକ୍ଟ ଉଠିଲେ ନା ଆମେ ତଳୁ, ସେଇଟା କ'ଣ ଡାଇରେକ୍ଟ। ଏ କି ପବନ ପୁରା ଏସି ଭଳିଆ। ଝାଳ ଦେଖିଲୁ କୋଉ ଭଳିଆ ବହୁଛି, କିନ୍ତୁ ଏସି ପବନ ହେଲା ଏବେ ପୁରା। ଓହ।
ସେଇଠି ତାଙ୍କର ଫଟୋ ସୁଟ୍ ଚାଲିଛି।
ଅଛି ନା?
ଉଠେଇଲା ଫଟୋ?
ହଁ, ଫଟୋ ଉଠା ସରିଲା।
ଏବେ କୁଆଡ଼େ ଯିବା?
ହଁ?
ଏବେ କୁଆଡ଼େ ଯିବା?
ଓହୋ, କେତେ ବାଟ ଆଇଲା ପରେ ଶିବଲିଙ୍ଗ ପଡ଼ିଲେ। ଜୟ ବାବା ନୀଳକଣ୍ଠେଶ୍ୱର ବାବା କି ଜୟ ହୋ ପ୍ରଭୁ। ଏଇଭଳିଆ ଜାଗାକୁ ଆସିବାଟା ଭାରି ଭାଗ୍ୟର କଥା। ରୁବି ତ ଭାଗ୍ୟ ଭଲ, କେମିତି ଆସିଛୁ କହ। ବହୁତ କଷ୍ଟ ଏତେ ଉପରକୁ ଆସିବାର, ସାତଟା ପାହାଡ଼ ଚଢ଼ିକି ଆସିବାକୁ ପଡ଼ୁଛି ଭାବୁଥା। ସେ ବାଟରୁ ଓହ୍ଲେଇକି ଏପାର ପଳାଇଲୁ ନା। ଟାଇମ୍ ଭଗବାନଙ୍କର ଇଚ୍ଛା ଥିଲା ଆମେ ଆସିବାକୁ, ଏଥିପାଇଁ ଆମେ ଆସିଲୁ। 3ଟା ହେଇଗଲାଣି। ନହେଲେ ଆସିବାଟା ବହୁତ କଷ୍ଟ, ଏତେ ପାହାଡ଼ ଚଢ଼ିକି ବୋପା ମା। ଆଉ ସେଇଟା କଭର କରିକି ବାହାରି ଆଉ। ସିଆଡ଼େ ପଳା, ତଳକୁ ପଳା। ଏପଟେ ଯିବା, ଏପଟେ ଯିବା, ଏପଟେ ସିଧା।
ଏଇଠି ମନ୍ଦିର।
ହୁଁ, ସେପଟେ ହେଲା ମନ୍ଦିର। ହଁ।
ତମ କର୍ଡ ଲାଗିଛି।
ହୋ, ଏତେ ଚାଲି ଚାଲି ଆଉ ଥରେ ଭୀମ ମନ୍ଦିରରେ ପହଞ୍ଚିଗଲୁ। କ'ଣ ଠିଆ ଠିଆରି ଗୋଡ଼ ମୋଡ଼ି ହେଇଯାଉଛି ତୋର? ହଁ, ଷ୍ଟ୍ରେନ୍ଥ ପାଉନି ତୋର, ବୁଝିଲୁ ନା? ଓହୋ।
ରୁମରେ ନୁହଁ, ମହେନ୍ଦ୍ରଗିରି।
ଓ। ହଁ, କେହି ନାହାନ୍ତି ମନ୍ଦିରରେ। କେତେ ପୁରୁଣା କାଳର ମନ୍ଦିର ଭାବିଲୁ। ଜୟ ଭୀମ ମହାପ୍ରଭୁ କି ଜୟ।
ଦେଖିଆ ରହ, ଭିଡିଓ କଲ୍ କଲୁ ଟିକେ। ତୁ ସାଙ୍ଗେ ସାଙ୍ଗେ କର। ହଉ, ସେ ହବନି ତାହେଲେ ତା ଫୋନ।
ମୋ ଫୋନରେ ମୁଁ ବେବି କରିଦେଉଛି ର।
ହଁ, ବେବିକି କହ କରିବ ଆଙ୍କ ଫୋନ। ହ୍ୟାଲୋ।
ଚାଲ, ଭୀମ ମନ୍ଦିର ଭିତରକୁ ଯିବା। କେହି ନାହାନ୍ତି, ବର୍ଷା ଆସିଲାଣି ପୁରା ଜୋରରେ।
ହଉଛି।
ବର୍ଷା ବି ହେଉଛି ପୁରା ଅଲରେଡ଼ି, ଟିକେ ଟିକେ ହେଲାଣି। ଆହୁରି ବହୁତ ବାଟ ତଳକୁ ଯିବାର ଅଛି ଆମକୁ। ଉପରକୁ, ବହୁତ ଉପରକୁ ପଳାଇଛେ ନା, ତଳକୁ ଯିବାକୁ ପଡ଼ିବ। ଏତେ କୁହୁଡ଼ି ଆଉ କୁହନ୍ତୁନି। କେମିତି ଯିବା? ବର୍ଷା ପକେଇଲା ପୁଣି, ସବୁ ଓଦା ପୁରା। ଆହୁରି ତିନିଟା ପାହାଡ଼ ତଳକୁ ଯିବାକୁ ପଡ଼ିବ ଆମକୁ। ହଁ ପରା। ବବଲୁ କାଇଁ? ହଁ, ସିଏ ଭିଡ଼ିଓ କଲ୍ କରୁଛି ରହ। ମହାପ୍ରଭୁ ଦେଖେଇଦିଏ ଟିକେ, ଦର୍ଶନ କରିଦିଏ। ହର ହର ମହାଦେବ। ଏପଟେ ପଶିକି ଯଦି ସେପଟେ ବାହାରି ପାରିଲେ ଦେନ୍ ତମେ କିଛି ପାପ କରିନ ନା କ'ଣ? ସେୟା ନା? ବବଲୁ ବାହାରିଗଲା, ଦେଖ, ବବଲୁ ବାହାରିଗଲା, ପଶିକି ବାହାରିଗଲା। ମାନିବାକୁ ପଡ଼ିବ। ଚିନା ଯାଇପାରିବୁନି?
ମୁଁ ଟ୍ରାଏ କଲି।
ହେଇପାରିଲା ନା?
ହବ, ତମେ ଯାଉନ, ଟ୍ରାଏ କର, ମୁଁ କହୁଛି। ରାଇଟ୍ ଗୋଟେ ମାର।
ଏଠି ବାବା ବସିଛନ୍ତି।
ହେଡଫୋନ୍ ଦିଅ।
ହର ହର ମହାଦେବ ବାବା। ଆସିବୁ ଏଠିକି ହେଲା, ଚିନା ଏଠିକି ଆସିବୁ।
ହୁଁ।
ଆଉ ଏଇଟା ଯାଉନି ଚଷମା ଗୁଡ଼ା।
ଦେ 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 ଦେ।
ହର ହର ମହାଦେବ ପ୍ରଭୁ। ଆଉ ଦେଖିବା ଭିତରେ ପଶିବା। ଏମିତି ଭିଡ଼ିଓ କରେ, ଏମିତି କରେ ଯେମିତି।
ନାଇଁ, ହବନି ଏପଟେ।
ଆରେ ହବ ରେ ଭାଇ।
କରୁଛି କରୁଛି, ଯାଉନ।
ନାଇଁ, ତମେ ପଶିପାରିବନି।
ହଁ, ସିନ୍ଦୁର ଟିକେ। ଚିନା, ମୁଁ ଟ୍ରାଏ କରୁଛି।
ହୁଁ, ଟ୍ରାଏ।
ନାଇଁ ବାବୁ, ଯାଅନି ଯାଅନି ଯାଅନି। ନାଇଁ, ପଶିବନି, ଆସ ହାରି। ନାଇଁ, ଆସ ହାରି।
ଛାତି ଲାଗିଯାଉଛି।
ନାଇଁ, ଯାଅନି, ମୁଁ ଯାଇପାରିବି।
ଦେଲୁ ଦେଲୁ।
ପାଦୁକା।
ଦେଖ ଦେଖ ନା ନାଇଁ, ପାସ୍ କରିପାରୁଛ ନା ନାଇଁ ଭିତରେ?
ଗାଣ୍ଡିଟା ଟିକେ ଟିକେ ଖସେଇବାର ଅଛି ସିଆଡ଼େ।
ଫାଷ୍ଟ ଗୋଡ଼ ପୁରା, ହଁ।
ହଁ।
ନା, ଏ କାଇଁ ଲାଗୁନି? ଏ ହବନି।
ନାଇଁ, ପଳେଇବ।
ହବନି, ହବନି।
ନା, ମୁଁ ଟ୍ରିକ୍ ଜାଣିନି, ଯିବିନି, ମତେ ଡର ଲାଗୁଛି।
ହବନି, ହବନି।
ଫସିଯିବି ଯଦି ତା ଭିତରେ।
ହଉ ଚାଲ, ବାହାରକୁ ଚାଲ। ଚାଲ, ବାବାଙ୍କୁ ଦକ୍ଷିଣା ଦେଇଦେଇ ଯାଉଛି, ଚାଲ। ଏପଟେ ଯାଇକି ବାହାରକୁ ଯିବାର ଅଛି। ଯିଏ କ୍ରସ୍ କରିଗଲା ଗଲା ଆଉ ନା କ'ଣ? ଚିନା ତୁ ଯାଇପାରିଲୁନି। ହଉ ହଉ। ଟାଇମ୍ରେ ମାନେ କେତେ ବର୍ଷ ପୁରୁଣା ଟାଇମ୍ରେ କେମିତି ତିଆରି ହେଇଥିଲା? କେଡ଼େ କେଡ଼େ ପଥର ଦେଖିଲୁ। ଜେସିବି ଥିଲା ନା କ'ଣ ଥିଲା? ଲୋକମାନେ ଟେକି ଆଉ ରଖିଛନ୍ତି ନା କିଛି କିଛି ନଥିଲା। ଲୋକମାନେ କ'ଣ ଶିବରାତ୍ରି ଦିନ ହିଁ ବର୍ଷକୁ ଥରେ ହିଁ ଲୋକ ଏଠିକି ଆସନ୍ତି, ଆଉ ନହେଲେ କେବେ ନାହିଁ।
ଶିବରାତ୍ରି ଦିନ ଆଗ ଲୋକ ଆଇବେ।
କେଡ଼େ କେଡ଼େ ପଥର ନାହିଁ, ପଥରଟା ପୁଣି କ୍ରାକ୍ କରିଯାଇଛି ନା, ସେଟା ପୁଣି ଜଏଣ୍ଟ ହେଇଥିଲା, କ୍ରାକ୍ କରିଯାଇଛି ପୁଣି।
ବିଜୁଳି।
କେଡ଼େ କେଡ଼େ, ହଁ, ଘଡ଼ଘଡ଼ି ବିଜୁଳି ମାରିଲେ ତ ଆଗ ୟା ଉପରେ ଆଟାକ୍ ହବ ନା।
ସେ କଣ୍ଟା ପଡୁଛି ସେ କଣ୍ଟା ସେଇଟା ପଡୁଛି।
ତାର ଖଣ୍ଟା ବାହାରିକି ପଳେଇଛି ନା। ହଉ ଚାଲ, ତଳକୁ ଯିବା, ଭୋକ ଲାଗିଲାଣି। ଆହୁରି ଦୁଇ ତିନିଟା। ବର୍ଷା ଷ୍ଟାର୍ଟ ହେଇଗଲା ଭାଇ, କି ହଇରାଣ। ଚାଲ ଆଗରେ ଦେଖନ୍ତୁ କେଡ଼େ ସେ ବର୍ଷା ହେଲା। ଜଙ୍ଗଲ ଭିତରେ ବର୍ଷାରେ ଫସିଲୁ ପୁରା ଆଜି ଆମେ, ନା କଣ? ଜଙ୍ଗଲ ମଝିରେ ଫସି ଗଲୁ ବର୍ଷାରେ। ସେଠି ବସି, ହଁ, ସେଠି ଚାଲ, ସେଠି ଚାଲ। ଆରେ ସେ ବେଙ୍ଗ ବୋବଉଛି। ବର୍ଷା ହବ, ବେଙ୍ଗ ବୋବେଇବନି କେମିତି? କେମିତି ହବ? ବର୍ଷା ହବ, ବେଙ୍ଗ ପୁଣି ବୋବେଇବନି, ଏଇଟା ଗୋଟେ କେମିତି ହବ? ସେଇଠି ବସ, ସେଇଠି ବସ, ଏଇଠିକି କିଛି ହବ, ବର୍ଷା ହବନି, ସେଇଠି ଚାଲ, ଏଇଠିକା, ଏଇଠିକା ଠିଆ ହେବା। ମୋବାଇଲଟାକୁ ପାଣି ବ୍ୟାଗରେ ପୁରେଇବାକୁ ପଡ଼ିବ। ବର୍ଷା କେଡ଼େ ସେ ବର୍ଷା, ଜଙ୍ଗଲ ମଝିରେ ବର୍ଷା, କ୍ୟାମେରା ମୋବାଇଲ ଓଦା ହେଇଗଲାଣି ବେ।
ବଢିଆ ଲାଗୁଛି।
ବଢିଆ ଲାଗୁଛି କ'ଣ ଇଆଡ଼େ?
ବ୍ୟାଗ୍ କେମିତି ହବ?
ବ୍ୟାଗଟା ସେଇଠି ଆଣୁନୁ, ବନ୍ଦ କରିଦେ ଏଇଟା।
ୱାଓ। ବର୍ଷା ହଉଛି, ବଢିଆ ଲାଗୁଛି।
ୱାଓ ନା ଛେନା, ବର୍ଷା ହେଲାଣି, କେଡ଼େ ଯିବା କେମିତି ଆମେ?
ଯାଉନ, ଓଦା ହବ ବର୍ଷାରେ।
ବର୍ଷାରେ ତ ମୁଁ ଓଦା ହଉଛି। କେଡ଼େ ହଉଛି ଭାଇ, ରହ, ମୁଣ୍ଡ ପୁରା ଓଦା ହେଲାଣି। ଦେଖ, ଜଙ୍ଗଲ ମଝିରେ ବର୍ଷାରେ କ'ଣ ହଉଛି ଦେଖ।
ଏଇଟା ଟିକେ ଆଉ ଟିକେ ମାରିଲେ ବସି ପଡିବ ନା।
ରବେ, ମୋ ଉପରେ ପାଣି ପଡ଼ିବ। ଜୋରେ ବର୍ଷା। ଜୟ ଶ୍ରୀରାମ। ଶ୍ରୀରାମଙ୍କ ମନ୍ଦିର ପଡ଼ିଲା ନା? ହନୁମାନ, ହନୁମାନ, ହନୁମାନଙ୍କ ହନୁମାନଙ୍କ ପାଦ ଚିହ୍ନ ଏପଟେ।
ଥାଳିଟା ରଖିଦେଲେ କି?
ଆଉ ଏପଟେ ପାଦ ଚିହ୍ନ।
ଆପଣ କଣ କହିଲି? ଆପଣ ଭୋଗ ଜିନିଷ ରଖିବେନି, ଆପଣ ସବୁ ଧରିବେ, କାହାକୁ ଛାଡ଼ିବେନି, କାରଣ ସବୁ ଡିଷ୍ଟର୍ବାନ୍ସ ହବ।
ବର୍ଷା ଟିକେ ଛାଡ଼ିଲା, ଆମେମାନେ ବାହାରିଲୁ ଆଉ ଥରେ ତଳକୁ। ବାଟରେ ପଡ଼ିଲା ହନୁମାନଙ୍କର ପାଦ ଚିହ୍ନ। ଜୟ ଶ୍ରୀରାମ।
ଦୀପ ଆଣିଲ ନା?
ହୋ ହୋ, ଫାଇନାଲି ସବୁ ମନ୍ଦିର ବୁଲାବୁଲି କରିକି, ନାଇଁ ସବୁ ମନ୍ଦିର କ'ଣ, ହଁ, ଲାଷ୍ଟ ମନ୍ଦିର ଯେଉଁଠି ଦର୍ଶନ କରିଥିଲେ ଫାଷ୍ଟ ଆମେ, ପୁଣି ସେଇ ମନ୍ଦିରକୁ ଆଉ ରିଟର୍ନ। ଆସ ଧନମଣି, ଆସ। ବର୍ଷା ହେଇକି ଓଦା ହେଇଗଲୁ ପୁରା, ପୁରା ଓଦା ହେଇଗଲୁ। ଆଉ ଥରେ ମୁହଁ ଫୁହଁ ପୋଛିଲି ଟାୱେଲରେ, ମୁଣ୍ଡ ପୁରା ଓଦା ହେଇଯାଇଛି। ପାଣି ଟିକେ, ଝରଣା ପାଣି ଟିକେ ନେଇକି ଯିବା ହେଲା, ବଢ଼ିଆ ଲାଗିବ। କ'ଣ କଲୁ, ନ୍ୟାଚୁରାଲ ପାଣି ଏଇଟା ସବୁ, ମାନେ ଯେତିକ ଇଏ ନାହିଁ, ଗଛ ଚେରମୂଳିରୁ ପାଣିଟା ଲାଗି ଲାଗି ଆସି ପିଇବୁ, ମାନେ ବଢ଼ିଆ। ଦେଖୁଛୁ, ମାନେ ବର୍ଷା ପାଣି ଦେଖୁଛୁ କେତେ ଥଣ୍ଡା, ବରଫ ପଡ଼ିଲା ଭଳିଆ ଲାଗୁଛି, ଠୋପ ଟାପ ଠୋପ ଟାପ। ଉଫ୍, କେତେ ପୂର୍ବକାଳ ମନ୍ଦିର କେମିତି ତିଆରି ହେଇଥିଲା ମୁଁ ଭାବୁଛି ଏ କଥା। ସତରେ ଭାବିଲୁ, କେତେ ପୂର୍ବକାଳ ମନ୍ଦିର କେମିତି ତିଆରି କରିଥିଲେ।
ସୁନ୍ଦର।
ମାନେ ରୋଡ ଘାଟ ତ ନାହିଁ ଏକରେ।
ମାନେ ନେଚର ହିଁ ଏଇଠି
ଦେଖ ପୁରା କୁହୁଡ଼ି, ମାନେ ଦେଖୁଛୁ ଉଡୁଛୁ, ଦେଖୁଛୁ ବାଦଲ, ଫଗ୍ ପୁରା ଉଡ଼ି ଉଡ଼ି ଅଛି। ମାନେ ତୁ ମାନେ ଖରା ଦିନରେ ଭାବୁଥା ଏମିତି, ଶୀତ ଦିନରେ କ'ଣ ହଉଥିବ ମାନେ ଭାବିଲୁ ତୁ। ଶୀତ ଦିନେ ଆସିବା।
ନାଇଁ, ବର୍ଷା ଦିନ, ବର୍ଷା ଦିନ ତ।
ଏ ବର୍ଷା ଦିନ କୋଉଠି ହେଲାଣି?
ନାଇଁ।
ଜଷ୍ଟ ଟିକେ ଟିକେ।
ତ ଏଇଟା ପୁରା ଫଗ୍ ଆସିଲା ଦେଖ।
ଏ ଭାଇ, କୋଉଠି ଥିଲା ଇଏ ପୁରା ଆଉଛି, ମୁଁ ଜାଣିପାରୁନି। ପୁରା ଧୂଆଁ ଧୂଆଁ। ହଁ, ଅଛି ଅଛି, ଏଇଠି ଅଛି। ହଁ, ଦଉଛି ଦଉଛି।
ଦଉଛି।
ଭାଇ, ବ୍ରହ୍ମପୁର ଭାଷା ନା, ତୁ ବୁଝୁ ନା ଆଉ।
ଦେଖେ, ତମକୁ ଦେଖାଯାଉଛି?
ସମାନ ଏକା ଦେଖା ହଉଛି ରାଇଟ୍। ଓ, କ'ଣ ହେଇଛି କିରେ?
ୱାଓ, ମୁଁ ଧରି ପାରୁଛି, ଦେଖ, ମୁଁ ଧରି
ଓ, କି ଥଣ୍ଡା ପବନ ବେ। ଓ, ପୁରା କ'ଣ ଏସିଟା ଲଗେଇ ଲାଗିବ ଗୋଟେ।
ଦିଅ ଦିଅ।
Government AC, government AC.
ଆସ ଆସ।
ଏଜି ହେଇଯାଉଛି କ୍ୟାମେରା।
ଥଣ୍ଡା ଲାଗୁଛି ନା?
ବଢ଼ିଆ ଲାଗୁଛି ପୁରା।
ଓ, ମାନେ ମନ୍ଦିର ବି ଦେଖାଯାଉନି।
ରେଡି ଲାଗୁଛି ପୁରା ବେ। କୁହୁଡ଼ି ପୁରା ଗଲେ ହାତରେ ଲାଗି ଯାଉଛି କୁହୁଡ଼ି ପୁରା।
ଦେଖୁନ କେମିତି ମୁଭ୍ କରୁଛି, ଦେଖାଯାଉଛି ପୁରା।
ଉଡ଼ି ଉଡ଼ି ଆସୁଛି ପୁରା। ଚାରିଆଡ଼େ ସେଇଭଳିଆ ହେଇଗଲା ଦେଖ, ପୁରା ପୁରା ସବୁଆଡ଼େ ଦେଖ। ବର୍ଷା ହେଲା, ବର୍ଷା ହେଲା ଆଉଥରେ। ଆଉଥରେ ଷ୍ଟାର୍ଟ। ଏଇଟା ଦେଖ, ଏଇଟା କଣ କହିଲୁ, ମାନେ ଘେରି ହେଇକି ରହିଲା ମାନେ ବର୍ଷା ହବ।
ଓହୋ।
ବୋଲି କୁହୁଡ଼ିଟା ଯେତେ ଚାରିପଟ ରହିଲା ବର୍ଷାଟା ହବ। କୁହୁଡ଼ି ଦୂରେଇ ଯାଉଛି ତାହେଲେ ବର୍ଷା ବନ୍ଦ ହେଇଯାଉଛି।
ହଁ।
ରୋଡ ବି ଚିହ୍ନି ହଉନି। ଆଜି ବା ଲାଷ୍ଟ ମନ୍ଦିର। ସିଆଡ଼େ କୁଆଡ଼େ ପଳେଇବୁ? ସିଆଡ଼େ ଧୂଆଁ ଫୁଆଁ ଆଇଲାଣି, ଉଡ଼ିଯିବୁ ତୁ। ଇଆଡ଼େ ତଳକୁ ଆ, ତଳକୁ ଆ, ତଳକୁ ଯିବା। ଲାଷ୍ଟ ଅଛନ୍ତି କୁନ୍ତି ମା ମନ୍ଦିର। ଫାଇନାଲ ଲାଷ୍ଟ ଦର୍ଶନ କରିବା, କରିକି ଯିବା। ପଡ଼ିବୁ। ରେଡ଼ି? କ'ଣ ଲାଗୁଛି କହିଲୁ, କ'ଣ ଲାଗୁଛି? ଗାଡ଼ିଟା ଛାଡ଼ିଥାନ୍ତା ଯଦି ଗାଡ଼ିଟା ନେଇ ଯାଇଥାନ୍ତେ।
ବହୁତ ବାଟ କି?
ହଁ ପରା, 1 କିଲୋମିଟର, ହାଫ୍ କିଲୋମିଟର ହବ।
Half kilometre?
ହୁଁ।
ମୁଁ ପଛୁଆ ଯାଉଛି।
ପଛୁଆ ଯା, ଆଗୁଆ ଯା।
ଏକା ଏକା ପଳେଇବ କି?
ଆସ, ୱେଟ୍।
ଚାଲ। ଏଇ ୱେଦରଟା ହିଁ ଆମକୁ ଦରକାର ଥିଲା ଆଉ ଆଟ୍ the end ମିଳିଗଲା। ନାଇଁ, ପାହାଡ଼ ଉପରେ ବି ଏମିତି ୱେଦର ହେଇଥିଲା ନା?
ମିଳିଗଲା, ବର୍ଷାରେ ଓଦା ହେଲେ।
ମୁଁ ତ ଭଗବାନଙ୍କୁ ଡାକୁଥିଲି, ଭଗବାନ ଟିକେ ବର୍ଷା ହଉ। ବର୍ଷା ହେଲେ ହିଁ ଆମେ ଫିଲ୍ କରିପାରିବା ନେଚରକୁ।
ଏପଟେ ତଳକୁ ଆସିଲା ପରେ ଆଉ ଗୋଟେ ମନ୍ଦିର ମାଙ୍କର ପଡ଼ିଲା, ମହେନ୍ଦ୍ରେଶ୍ୱରୀ ମନ୍ଦିର। ଜୟ ମା ମହେନ୍ଦ୍ରେଶ୍ୱରୀ। ମ୍ୟାଡ଼ାମ ଗଲେ ଭିତରକୁ ଆଉ ପୂଜା ପାଠ କରିବେ। ଫିର ରଖିଲେ କ'ଣ ହବ? ରଖିଲେ କ'ଣ ହବ? ଆଚ୍ଛା, ଏଇଠି ରଖିକି ଗଲେ ଆରଥର ଆଇଲେ ତୁ କେମିତି ଜାଣିବୁ କାହାର କୋଉଟା ହୁଏ? ବର୍ଷାଟା ଟେନସନ୍ କରିଦେଲା। ଓଦା ହଉଛି ନା ଆଉ ହଉନି କ'ଣ? ନା ଚଳିବ ଆଉ। ତଳେ ବର୍ଷା ହଉଥିବ।
ତଳେ ବର୍ଷା।
ତଳେ?
ହଁ, ହଉଥିବ।
ଚାଲ ଦେଖିବା କ'ଣ ହଉଛି ଆଉ। ଟାଇମ୍ ହେଲା 4ଟା 3, ରାତି ହେଇଗଲାଣି ପୁରା। 4ଟା 3ରୁ ରାତି।
ବର୍ଷା।
ଆମେ ଚାଲିଲୁ ପାହାଡ଼ ମଝିରେ, ଦେଖା ହିଁ ଯାଉନି ଭାଇ ଗୋଡ଼ ହାତ।
ଧୀରେ ଧୀରେ।
ଦେଖିକି ଆ, ଦେଖିକି ଆ। ପୁରା କୁହୁଡ଼ି ହେଇଗଲା, ବର୍ଷା ଜୋର ହେଲା, ହଇରାଣ ହେଇଗଲୁ ପୁରା।
ବି ଦେଖାଯାଉନି।
ଫସିଗଲୁ ପୁରା ଆଜି, ଅନ୍ଧାରରେ ଫସିଗଲେ। ହଁ, ପେଡ଼େ ସେ ବର୍ଷା ହଉ ଦେଖୁଛନ୍ତି। ଏଠି ପରଶୁରାମ ମହାପ୍ରଭୁ ବସିଛନ୍ତି, ପରଶୁରାମ। ଆମେ ଏଇଠି ଆଇଛୁ ତଳେ। ଏ ତାର କୋଳି ଖାଇବାରେ ବ୍ୟସ୍ତ ବର୍ଷାରେ। ପୁରା ଜୋରରେ ବର୍ଷା ହେଲା, କେମିତି ନା ରିଟର୍ନ ଯିବୁ, ମୁଣ୍ଡ ପୁରା ଖରାପ ହେଲାଣି। ଆଶ୍ରମ ତାଲା ପଡ଼ିଛି, ବାବା ଯାଇଛନ୍ତି ଜଙ୍ଗଲକୁ। ଆମେ ଏଠି ଅପେକ୍ଷା କରୁଛୁ ଆଉ। ପୁରା ଜୋର ପବନ ବର୍ଷା ହେଲା ଜୋରରେ। ହଁ।
କଣ କରୁଛ? କୋଳି ଖାଉଛ ନା କି? ବର୍ଷା ଆଜି କେମିତି ଯିବା?
ଫାଇନାଲି ଆମେ ଚାଲି ଚାଲି ଆମ ଗାଡ଼ି ପାଖକୁ ଗସ୍ତ କରୁଛୁ। ପୁରାପୁରି ହାଲିଆ ଅବସ୍ଥା, ଅବସ୍ଥା ଆଉ ନାହିଁ, ବର୍ଷାରେ ଓଦା। ଏଇଠି ଦେଖ ଯୁଧିଷ୍ଠିର ମନ୍ଦିର।
ବବଲୁ ଆମର ଏଠି ମୁଣ୍ଡିଆ ମାରୁଛି। ତୁ ଯା ମୁଣ୍ଡିଆ ମାରିଦେ, ମୁଁ ବି ଯାଉଛି ମୁଣ୍ଡିଆ ମାରିଦେ। କୁହୁଡ଼ି କିଛି ଦେଖାଉନି। ଜୟ ଶ୍ରୀରାମ। ହେଲା, ମୁଣ୍ଡିଆଟା ମାରିଦେଇକି ବାହାରିବା ଚାଲ। ଲାଷ୍ଟକୁ ଚାଲିଲୁ, ବିଦାୟ ମହେନ୍ଦ୍ରଗିରି, ବିଦାୟ ମହେନ୍ଦ୍ରଗିରି, ଏଇଠୁ ବିଦାୟ।
ଦେଖିକି ଏବେ ରିଟର୍ନ ଚାଲିଛୁ।
ରିଟର୍ନ ଚାଲିଲୁ ଘାଟି ତଳକୁ। ଗାଡ଼ି ଷ୍ଟାର୍ଟ ବନ୍ଦ, ଖାଲି ଗଡ଼ି ଗଡ଼ି ଯାଉଛି। ଷ୍ଟାର୍ଟ କରିବା ବି ଦରକାର ନାହିଁ। ଷ୍ଟାର୍ଟ ଯାଉଛି ଆଗକୁ।
ଏବେ ବି ଫଗ୍ ଅଛି। ଧୀରେ। ବଙ୍କାଣି ରାସ୍ତା, ଡର ଲାଗୁଛି। କି ଶୀତ ଲାଗୁଛି।
ଓଦା ହେଇଗଲେ ନା ଆମେ ତାପରେ କୁହୁଡ଼ି ଦେଖୁନୁ କୋଉ ଭଳିଆ ପୁରା ଶୀତ।
ବାପରେ, କି ଶୀତ! ଆମେ ଅଲରେଡି ପହଞ୍ଚିଗଲୁ।
ଫାଇନାଲି ତଳେ ପହଞ୍ଚିଗଲୁ। ଯୋଉଠି ଯାଇଥିଲୁ ଟୋଲଗେଟ୍ରେ ପଇସା ଦେଇକି ବୋଟଲ ଫେରା, ବୋଟଲ ଫେରାଇଲେ ପଇସା ମିଳିବ। 5 ଟଙ୍କା ଲେଖା ଗୋଟେ ବୋଟଲ ଫେରେଇବା।
ଆଚ୍ଛା। ହଁ।
ଏଇଠି ଖାଇବା, ଖାଇକି ତାପରେ ବାହାରିବା, ହେଲା କି?
ହଁ।
ଓକେ, ଆସ। ବୋଟଲଟା ଫେରେଇ ଦେଇକି ପଇସା ରିକଭରି କରିଦେବା ସେଇଠି। ଆରେ ବୋଟଲ ହେଲା। ତଳକୁ ପଳେଇଲୁ। ଆସିଲା ପରେ ଏଇଠି ରିଙ୍କୁ ଭାଇ ଦୋକାନ। ରିଙ୍କୁ ଭାଇ ଦୋକାନରେ ଏବେ ମ୍ୟାଗି କରାହବ, ଖିଆ ହବ। ରିଙ୍କୁ ଭାଇ ଦୋକାନରେ ମ୍ୟାଗି କରାହବ। ମ୍ୟାଡ଼ାମ କରିବେ ମ୍ୟାଗି ଏବେ। କର। ରିଙ୍କୁ ଭାଇ ଆମର ଏଇଠି। ଭାଇ ଜୟ ସୀତାରାମ, ଜୟ ସୀତାରାମ ଭାଇ। ଭାଇର ଦୋକାନ ଏଇଠି, ଟେନସନ୍ ନାହିଁ। ଭାଇ ଆମ ଲୋକ। ମ୍ୟାଗି କର। ମ୍ୟାଡ଼ାମ, ମ୍ୟାଗି ବନା ସରିଲା ନା ସରିନି ଆହୁରି?
ହଁ।
ମ୍ୟାଗି ବନା ଚାଲିଛି। ମ୍ୟାଡ଼ାମ ନିଜେ ନିଜେ ମ୍ୟାଗି ବନଉଛନ୍ତି। ରିଙ୍କୁ ଭାଇର ଦୋକାନ।
ଭୋକ ଲାଗିଲାଣି ଜୋରେ।
ଭୋକ ଲାଗିଲାଣି। ରିଙ୍କୁ ଭାଇ ଗଲେ ନିଜେ ବନାଅ। ମ୍ୟାଡ଼ାମ ବନାଉଛନ୍ତି, ଆମେ ଖାଉଛୁ। ଆଉ ଟାଇମ୍ ହେଇଗଲାଣି 7ଟା।
7ଟା ବାଜିଲାଣି।
6ଟା 27। ଓକେ, ଚାଲୁ ଚାଲୁ କରି ଚାଲ। ହଁ ଭାଇ, ଫାଇନାଲି ମ୍ୟାଗି ସରିଲା, ଖିଆ ଷ୍ଟାର୍ଟ। ଟେଷ୍ଟ ବି ବଢ଼ିଆ, ଅଲଗା ପ୍ରକାର ଟେଷ୍ଟ ଅଛି। କାଲି ବହୁତ ବୁଲାବୁଲି ସରିଲା ପରେ ଆସି ଘରେ ପହଞ୍ଚିଗଲୁ, ରୁମ୍ରେ ମାନେ ହୋଟେଲରେ ପହଞ୍ଚିଲୁ। ଆଜି ପୁରା ବର୍ଷାରେ ଓଦା, ବହୁତ ଟେନସନ୍ ପୁରା ଆଜି ବୁଲାବୁଲି, କିନ୍ତୁ ଭଲରେ ବୁଲାବୁଲି ହେଲା। କିନ୍ତୁ ଆଇଲା ବେଳକୁ ରାତି ଟିକେ ଅଧିକ ହେଲା। ବର୍ତ୍ତମାନ ଟାଇମ୍ ହେଲାଣି 10:30 ପାଖାପାଖି। ଯାହା ହଉ, ଯେମିତି ହେଲେ ଆସିକି ପହଞ୍ଚିଗଲୁ ଘରେ। ବର୍ଷା ଅଧିକ ଯୋଗୁରୁ ଲେଟ୍ ହେଇଗଲା, ନହେଲେ ଆମେ ଆରାମସେ ଆସି ପଶି ଯାଇଥାନ୍ତୁ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଭଲରେ ବୁଲାବୁଲି ହେଲା। ବୁଲାବୁଲି ସାରିକି ଆସି ପହଞ୍ଚିଲୁ। ଏବେ ଖିଆପିଆ କରିବୁ, ଶୋଇବୁ। କାଲି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।